ମୋଦି କି ଗ୍ୟାରେଣ୍ଟି 2024କୁ ନେଇ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଇସ୍ତାହାର କମିଟିର ସଦସ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଇସ୍ତାହାର କମିଟି ମୁଖ୍ୟ ରାଜନାଥ ସିଂ, ସଂସଦୀୟ ବୋର୍ଡ ସଦସ୍ୟ ଓ ଇସ୍ତାହାର କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। 14 ଏବଂ 19ରେ ଯାହା ପ୍ରତିଶ୍ରୁତି ତାହାକୁ ପୂରଣ କରିଛି ଦଳ ଓ 24ରେ ମଧ୍ୟ ସମସ୍ତ ପ୍ରତିଶ୍ରୁତି ପୂରଣ କରିବ। 2024ରେ ମୋଦି ଗ୍ୟାରେଣ୍ଟିରୁ ଅଧିକ ଲାଭବାନ ହେବ ଓଡ଼ିଶା। 5 ବର୍ଷର ରୋଡ୍ ମ୍ୟାପ୍ କେନ୍ଦ୍ର ଆଣିଥିବା ସଂକଳ୍ପ ପତ୍ର ଭିଜନ ଡକ୍ୟୁମେଣ୍ଟରେ ପ୍ରତିଫଳିତ ହୋଇଛି। ଭିତ୍ତିଭୂମି ଏବଂ ନୂଆ ଶିକ୍ଷାନୀତିରେ ସବୁଠୁ ଅଧିକ ଫାଇଦା ନେବ ଓଡ଼ିଶା। ଏହା ବ୍ୟତୀତ ୟୁସିସି ଏବଂ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପରି ଐତିହାସିକ ପ୍ରତିଶ୍ରୁତି, ପାଇପ୍ ଦ୍ୱାରା ସବୁ ଘରେ ପହଞ୍ଚିବ ରୋଷେଇ ଗ୍ୟାସ୍, କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ଓ ଶିଶୁ ଗୃହ ତିଆରି ହେବ, ଗରିବ ଓ ଚାଷୀଙ୍କୁ ସଶକ୍ତ କରାଯିବ, ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ କିନ୍ନର, 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ସୁବିଧା, ଗରିବଙ୍କ ପାଇଁ ଆହୁରି 3 କୋଟି ପିଏମ୍ ଆବାସ ନିର୍ମାଣ ପରି ସଂକଳ୍ପ ପତ୍ରର ପ୍ରତିଶ୍ରୁତି ଦୋହରାଇଥିଲେ ରାଜ୍ୟ ବିଜେପି ସଭାପତି।
19 ମସିହାରେ ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ, ସେ ସଂକଳ୍ପପତ୍ର ମଧ୍ୟ ସବୁ ଅକ୍ଷର ଅକ୍ଷର ପାଳନ କରାଯାଇଛି। ଏ ସଂକଳ୍ପପତ୍ର ସାଧାରଣ ଲୋକ ପାଇଁ ସଂକଳ୍ପପତ୍ର, ଗରିବ ଜନସାଧାରଣ ପାଇଁ ସଂକଳ୍ପପତ୍ର, ଯୁବ ସମାଜ ପାଇଁ ସଂକଳ୍ପପତ୍ର, ମହିଳା ମା ଭଉଣୀମାନଙ୍କ ପାଇଁ ସଂକଳ୍ପପତ୍ର, କୃଷକମାନଙ୍କ ପାଇଁ ସଂକଳ୍ପପତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଦିଜୀଙ୍କର ଗ୍ୟାରେଣ୍ଟି 80 କୋଟି ଲୋକଙ୍କୁ ତାଙ୍କ ଆର୍ଥିକ ସ୍ଥିତିର, କରୋନା ପରର ଆର୍ଥିକ ସ୍ଥିତିକୁ ଠିକ୍ କରିବା ପର୍ଯ୍ୟନ୍ତ ଏ 80 କୋଟି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା, ଏ ଗ୍ୟାରେଣ୍ଟି ଆଜି ମୋଦିଜୀଙ୍କ ଗ୍ୟାରେଣ୍ଟି ଭାବରେ ସମସ୍ତଙ୍କ ଆଗରେ ପ୍ରକାଶିତ ହେଇଛି। 4 କୋଟି ଘର ବଣ୍ଟନ ପରେ ପୁଣି 3 କୋଟି ଘରର ଏକଥା ମୋଦିଜୀ ଘୋଷଣା କରିଛନ୍ତି। ଏ ଯେଉଁ ସଂକଳ୍ପପତ୍ର ପୁରା ହେବ, 5 ବର୍ଷରେ ଭାରତ ବିକଶିତ ଭାରତ ଆଡ଼କୁ ଯିବ, ଏ ଦେଶର ଅଭାବ ଅନାଟନ ରହିବ ନାହିଁ, ଏ ଭାରତ ବିଶ୍ୱରେ ସମସ୍ତଙ୍କ ବନ୍ଧୁ ହୋଇ ଛିଡ଼ା ହେବ, ଏଭଳି ଏକ ବାର୍ତ୍ତା ସେ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ଆମେ ସମସ୍ତେ ଅଭିନନ୍ଦନ ଜଣାଉ।
ସେପଟେ କିନ୍ତୁ ବିଜେପିର ଏହି ସଂକଳ୍ପ ପତ୍ରକୁ ସମାଲୋଚନା କରିଛି କଂଗ୍ରେସ। ବିଜେପି ସଂକଳ୍ପ ପତ୍ରରେ ବେରୋଜଗାରୀ ହଟାଇବାକୁ ନେଇ କିଛି କୁହାଯାଇନଥିବା କହିଛି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ବିଜେପି ସଂକଳ୍ପ ପତ୍ର ଲୋକଙ୍କୁ କେତେ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।